ଦେଇଛି, ଦୀପ ବି ଦେଇଛି। ଏ ନେ ନେ, ମୋ ହାତରେ ପକେଇ ମୁଠେ ଲଗେଇଦେ। ଆକୁ ମଥାରେ ଲଗେଇଲେ ତ କିଛି ଅସୁବିଧା ହବନି। ଏଇ ଦେଖ, ହାତ ଦେଖା, ହାତରେ ଦେଖା। ଏଇଟା ହାତରେ ବାନ୍ଧିଦବୁ, ଜମା ଖୋଲିବୁନି। ସବୁବେଳେ ତୁ ଯୁଆଡ଼େ ଯିବୁ, ତୋର କିଛି ଅସୁବିଧା ହବନି, ବୁଝିଲୁ? ଏଇଟା ତୋ ପାଖରେ ରଖିଥା। ଗାଧେଇ ସାରି ଯେତେବେଳେ ତାକୁ ତୋର ପାଠ ପଢିବାକୁ ଯିବୁ, ଆକୁ ମଥାରେ ଲଗେଇ ଯିବୁ। ଭଗବାନ ତୋର ମଙ୍ଗଳ କରିବେ। ମା ତୋତେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବେ। ମା ତୋର କିଛି ବି କ୍ଷତି କରିବେନି। ଏଇ ଦେଖେ, ଏଥିରେ ଚୁଡ଼ା ମୁଢି ଅଛି। ଏଇ ଚୁଡ଼ା ମୁଢି ଅଛି, ଭୋକ କଲେ ଖାଇଦବୁ, ହେଲା? ଏଥିରେ ଆମ ବାରି ନଡ଼ିଆ ପାଞ୍ଚଟା ଅଛି।
ନଡ଼ିଆ?
ଆମ ଗଛ ନଡ଼ିଆ ଭାରି ମିଠା। ଖାଲି ପେଟ ଜମା ରଖିବୁନି। ଯେତେବେଳେ ଭୋକ କରିବ, ଆଗ ଖାଇବୁ, ତାପରେ ଯୁଆଡ଼େ ଯିବୁ।
ହଉ।
ଏ ଚଞ୍ଚଳା ଲାଗୁଛି। ଏ ସେଗୁଡାକ ଚଳିବନି ସେଠି। ସେଗୁଡ଼ା ସହରକୁ ପାଠ ପଢିବାକୁ ଯାଉଛି। ଆଉ ତୋ ଭଳିଆ କଣ ଜଙ୍ଗଲକୁ ଯାଉଛି ନା କଣ ପତର ଗୋଟେଇବାକୁ? ଏଠିକା ଖାଦ୍ୟ ଅଲଗା, ସେଠିକା ଖାଦ୍ୟ ଅଲଗା, ଏଠିକା ଚଳଣି ଅଲଗା, ସେଠିକା ଚଳଣି ବି ଅଲଗା। ଏଗୁଡାକ ସେଠି ଚଳିବନି।
ଆମ ମନକୁ ବୋଉ ବାବା ଖାଇବା ଆଉ ବାହାର ଖାଦ୍ୟ ଭିତରେ ଛାଡ଼ିବନି।
ହଁ, ବୋଉକୁ ନିଜ ହାତରେ ଦଉଛି। କଥାରେ ଅଛି, ବୋଉ ହାତ ଅମୃତ ପରା।
ହଉ, ବାପା, ଦେହ ପାକୁ ଜଗି ରଖି ଚଳୁଥିବୁ। ଏଇଠି ପାଖରେ ପାଠ ପଢୁଥିଲୁ, ଦି ଦିନିକୁ ଥରେ ଆସୁଥିଲୁ, ମୁଁ ତୋତେ ଦେଖି ଦଉଥିଲି। ଏବେ କାହିଁ କେତେ ଦୂର ଯିବୁ? ଭୁବନେଶ୍ୱର, ଭୁବନେଶ୍ୱର ପାଠ ପଢିବୁ, ପୁଣି କେବେ ଆସିବୁ ରେ ସୂର୍ୟା?
ଏ ବୋଉ, ଆମ ଜଙ୍ଗିରା ଗାଁରୁ ଭୁବନେଶ୍ୱର କାହିଁକି କେତେ ଦୂର? ତୁ ଜମା ବ୍ୟସ୍ତ ହନା। ମୁଁ ବର୍ଷକୁ ଥରେ ଆସି ତୋର ନିଶ୍ଚୟ ଦେଖା କରିବି। ହଁ, ଗୋଟେ କାମ କରିବି, ଆମ ଗାଁ ଯୋଉ ମୋଟା ଦୋକାନ, ମୁଁ ତା ପାଖକୁ ଦିନ 10ଟା ପରେ ରବିବାର ଦିନ ଫୋନ କରିବି। ସେଠିକି ଯିବୁ, ଫୋନରେ ତୋ ଘର କଥା ହବା, ହେଲା?
ଏ, ତୁ କାଇଁ ଠିଆ ହଉଛୁ? ଚାଲୁ ଚାଲୁ, ଏଣେ ଡେରି ହଉଛି। ଟ୍ରେନ ଛାଡ଼ିଦବ ଯଦି ଗଲା ପାଠ ଶେଷ।
ମୁଁ ଆସୁଛି ଲୋ ବୋଉ। ମୋ କଥା ଜମା ଭାବିବୁନି। ତୋ ଦେହ ପ୍ରତି ଯତ୍ନ ନେବୁ, ଜମା ମନ ଦୁଃଖ କରିବୁନି। କୁମୁଦ କକା, ମୋ ବୋଉ ତମକୁ ଲାଗେ। ମୁଁ ଆସିଛି କୁମୁଦ, ଆସୁଛି।
ପିଲାଙ୍କ ଭଳି କାନ୍ଦୁଛୁ କଣ? ତୋ ପୁଅ ପରା ପାଠ ପଢିବା ପାଇଁ ବାହାରକୁ ଗଲା। ଆରେ, ବଡ ଡାକ୍ତର ହେଇ ଫେରିବ। ତୁ ତ ଏଇଆ ଚାହୁଁଥିଲୁ। ଏ ବାବା, କାନ୍ଦନା, ଛୋଟ ପିଲା ଭଳି କାନ୍ଦୁଛୁ କଣ? ଚାଲ ଚାଲ, ଯିବା ଚାଲ। ଉଠୁ, ଉଠୁ।
କୁମୁଦରେ, ଜନ୍ମ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଘରଟିଏ ମୋ ପୁଅକୁ ମୋ ପାଖରୁ ଛାଡ଼େନି। ଆଜି କାହିଁ କେତେ ଦୂର ଚାଲିଗଲା ମୋ ପୁଅ ମୋ ପାଖରୁ। କୁମୁଦ, ମୋ ପୁଅ ମୋ ପାଖରୁ ଗଲାନି ଯେ ମତେ ଯେମିତି ଲାଗୁଛି ମୋ ଛାତିର କଲିଜା ଦିଟା ମୋ ପାଖରୁ କିଏ ଅଲଗା କରିନେଲା। ମୋ ଛାତିର କଲିଜା।
ଏ